ଏ ଛାଡ଼, ଯାଇପାରିବୁ? ହଁ, ଆରେ ଖରାରେ ଜଳିଯିବୁ।
ନାଇଁ, ସବୁ ଅଭ୍ୟାସ ହେଲାଣି।
ହଁ, ହଉ ହଉ, ଯା। ଖଟୁଛୁ ପିଲାଟା। ଆଉ ଇଏ ବଡ଼ାପା ହିସାବରେ ଗୋଟେ କଥା ପଚାରିବି, ପଚାରିବାଟା ଉଚିତ ନୁହଁ, କିନ୍ତୁ ପଚାରିବି। ଖୁଡ଼ି ଯୋଉ ଯାଇଥିଲା ଅନ୍ୟ ଟୋକା ସାଙ୍ଗରେ, ଫେରିଲେଣି?
ଫେରିକି ତାଙ୍କେ ଆଉ ଗୋଟେ ଟୋକା ଧରି ପଳେଇଲେ।
ମାନେ ଆସିଥିଲା, ପୁଣି ଆଉ ଗୋଟେ ଟୋକା ସାଙ୍ଗେ ପଳେଇଲା। ଘୋର କଳିକାଳ, ପରିବାରଟା ନଷ୍ଟ ହଉ, ପରିବାରଟା ନଷ୍ଟ ହେଇଗଲା।
ତାଙ୍କ ଭାଗ୍ୟରେ ଯାହା ହବ, କଣ କରିବା?
ହଁ, ସେଟା ଭାଗ୍ୟର କଥା, ଆମେ ଆମ ହାତରେ କଣ ଅଛି?
କିଛି।
ଛାଡ଼। ହଁ, ହଉ, ମୁଁ ଚାଲିଲି, ପଳେଇବୁ ତ?
ହଁ, ପଳେଇବି।
ହଁ, ହଉ।
ହଉ।
ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ଚୟସ ଏତେ ଖରାପ ମୁଁ କେବେ ବି ଜାଣିନଥିଲି। ବାପାଲୋ, ଆଜି ଚଉଠି ସବୁ ସରିଯିବ ଲୋ ବାପା, ଦୌଡ଼ିଆ ଲୋ ବାପା, ଦୌଡ଼ିଆ।
ଅଙ୍କଲ, ଜୟ ହୋ।
ଜୟ ହୋ।
ନାଇଁ, ଇଏ, ପ୍ରଣାମ।
ବାବା ରାଜୀବ, କଣ ଏସବୁ ଚାଲିଥିଲା? ମୁଁ ଆସିବା ତତେ ପଚାରୁନି, ମୁଁ ରାଜୀବ ସାଙ୍ଗରେ କଥା।
ଗୋଟେ ରିଲ୍ସ।
ରାଜୀବ, କଣ ଚାଲିଥିଲା ବାବା?
ଆଜ୍ଞା, ଗୋଟେ ଭାଇରାଲ ରିଲ୍ସ।
ଭାଇରାଲ ରିଲ୍ସ? କଣ ସେ ଭାଇରାଲ ରିଲ୍ସଟି?
ମୁଁ କହିବି?
ହଁ, କହୁନୁ, କଣ ସେ ରିଲ୍ସଟି?
ବାପାଲୋ, ବର ମୋର ମନକୁ ଯାଉନି। ବାପାଲୋ, ତମ ଚୟସ ଏତେ ଖରାପ ମୁଁ ଜାଣିନଥିଲି। ବାପାଲୋ, ଦୌଡ଼ିଆ, ଆଜି ଚଉଠି ସବୁ ସରିଯିବ ଲୋ ବାପା।
ଆରେ, ଏସବୁ ଅସଭ୍ୟ ବିଷାକ୍ତ ଜିନିଷଟା ତମେ କୋଉଠି ଶିଖୁଛ? କୋଉଠି ତ ଶିଖୁଥିବ ଗୋଟେ। କୋଉଠି ଦେଖିଲେ ଏଗୁଡ଼ା ସବୁ? କୋଉଠି ଦେଖିଲେ ମତେ ସ୍ପଷ୍ଟୀକରଣ କର, କୋଉଠି ଦେଖିଲେ?
ନ୍ୟୁଜରେ ଦେଖିଥିଲି।
ଆରେ, ନ୍ୟୁଜରେ ସବୁ କଥା ଆସୁଛି?
ହଁ।
ନ୍ୟୁଜରେ ବିଜ୍ଞାନ, କୃଷି, କ୍ରୀଡ଼ା, ପାଣିପାଗ, ଜଳସେଚନ ଏଗୁଡ଼ାକ ଆସିବା କଥା। ଏଇଟା କୋଉ ନ୍ୟୁଜରେ ଆସୁଛି କେଜାଣି?
ବାପା, ତମେ ନିଜେ କହିଥିଲ କାର୍ଟୁନ ଫାଟୁନ ଛାଡ଼ିକି, ଫିଲ୍ମ ଛାଡ଼ିକି ନ୍ୟୁଜ ଦେଖ। ମୁଁ ତ ସେଇଥିରୁ ଦେଖୁଥିଲି। ଭାସ୍କର ଟିଭି।
ମୋର ଭୁଲ, ମୁଁ ନ୍ୟୁଜ ଦେଖିବା କଥା କହିଥିଲି।
ବାପା, ଆହୁରି ସବୁ ଭଲ ଭଲ ନ୍ୟୁଜ ଆସୁଛି।
ଆଉ କଣ ନ୍ୟୁଜ ଆସୁଛି?
ଆଉ ଆସୁଛି, ବୁଢୀ ଛେଳିକି ଗର୍ଭବତୀ କଲେ ଯୁବକ।
ଏଭଳି
ପୁତୁରାକୁ ନେଇ ପଳେଇଲା ମାଉସୀ।
ଏଗୁଡ଼ା ନ୍ୟୁଜ?
ମାଇଙ୍କ ବେଡରୁମରେ କିଏ?
ଏଗୁଡ଼ା ନ୍ୟୁଜ?
ଆସୁଛି ଯା, ମୁଁ କଣ କରିବି?
ଛି, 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 ବର୍ଜନ କର, ବର୍ଜନ କର, ବର୍ଜନ କର। ଏସବୁ ଦେଖନି, ଦେଖ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖ, କ୍ରୀଡ଼ା ଉପରେ ଦେଖ, ସ୍ପିଚ୍ ଦିଅ। ହେଲା ବା, ଘରକୁ ଚାଲ, ଯା ଘରେ ଖାଇ ପିଇକି ଶୋଇବ ଦିପହର ଯା। ହଁ, ଭଗବାନ ମଙ୍ଗଳ କର, ଈଶ୍ୱର ମଙ୍ଗଳ କର, ଯା। ଇସ୍, ଏସବୁ ଜିନିଷ ସମାଚାର ଯଦି ଆସିବ ତାହେଲେ ମଣିଷ କଣ କରିବ କହିଲ? ହଁ, ଛୋଟ ଛୁଆ ତମେ ସବୁ, ଯୁବକ ଅବସ୍ଥା, ତମେ ଏସବୁ ଜିନିଷ ଦେଖିଲେ ନଷ୍ଟ ବିନଷ୍ଟ ହେଇଯିବ। ଛେ ଛେ, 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 ବର୍ଜନ କର, ବର୍ଜନ କର, ଏଗୁଡ଼ା ସବୁ ଉଚିତ ନୁହଁ। ତତେ ତ ମୁଁ କହିଲି ଛୁଟିରେ ଆସନ ଗୁଡ଼ାଟା ଉଠୁ ଶିଖ, ହଁ, କମ୍ପ୍ୟୁଟର କ୍ଲାସ ଯାଇକି ଜଏନ୍ କର। ସେଗୁଡ଼ା କିଛି ନାହିଁ, ଏଇସବୁ ଜିନିଷ ଦେଖୁଛୁ। ଆଉ ଦିନେ ଯଦି ଦେଖିଦବୁ ନାକେ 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 ତ ଟାଙ୍କ ଛୋଟା କରି ଯା।
ନ୍ୟୁଜରେ ଆଉନି, ତମେ ନିଜେ।
ନ୍ୟୁଜ୍ ଭଲ କଥା ତ କାଇଁ ଦେଖିପାରୁନୁ? ଛେ ଛେ, ଏଗୁଡ଼ା ସମାଚାର, ହସ୍ ସେ ଏଗୁଡ଼ା ସମାଚାର, ଏଗୁଡ଼ା ଶଳା ଆଜିକାଲି ଶଳା ଏମିତି ସମାଚାର ଗୁଡ଼ାକ ଆସୁଛି।
ତାକୁ କଣ କହିଲ ଯେ ସେ ଗେରେ ଗେରେ ହେଇ ଭିତରକୁ ଗଲାଣି?
ଆରେ, ମୁଁ ଆଇଲା ବେଳକୁ ଏଠି ଗୋଟେ ଭିଡିଓ ସୁଟିଂ କରୁଛନ୍ତି, ସେ ଯୋଉ ରାଜୀବ। ହଁ, ରାଜୀବ ଆଉ ଇଏ ସୁଟିଂ କରୁଛନ୍ତି, ବାପାଲୋ ଆଜି ଚଉଠି ମୁଁ ଶୋଇବି କୋଉଠି? ଏଗୁଡ଼ା ସବୁ ଲକ୍ଷଣ।
କଥା ପୁଅ ବଡ ହେଲାଣି ବା।
ଆ ଦେବି ଚଟକଣି ମାଇକିନାକୁ। ଏଇ ପ୍ରଶ୍ରୟ ଦଉଛୁ, ଏଇ ସବୁ ଖରାପ କଥା ଶିଖିବ। ସେ ଆମେ ଏଠି ବଡ ସେଟା, ଆମର ପିଲା ଛୁଆ ହେଲାଣି, ଆମେ ଆଜି ପର୍ଯ୍ୟନ୍ତ ବାପା ଆଗରେ କଥା କହିଦେବୁ?
ତମର ସବୁ ଆୟାସ ଘର କଥା କହୁଛ, ମତେ କଣ କହୁଛ?
ଆଉ ହଁ, ହଉ, ବେଶୀ ମାମଲତକାର ଦେଖାନି। ମୁଁ ବର୍ତ୍ତମାନ ଛୁଇଁ ଦି ବିଡ଼ା ଆଣିଦେଇଛି, ଚୁଙ୍ଗୁଡ଼ି ଟିକେ ଆଣିଦେଇଛି। ଯାଅ, ଚୁଙ୍ଗୁଡ଼ି ଟିକେ ସୋରିଷ ଦେଇ କରିଦେବୁ।
କରିଦେବି।
ପଖାଳ ଟିକେ କରିଦେବୁ, ଛୁଇଁ ଟିକେ ଚୁନ ଚୁନ କରି ଭାଜିଦେବୁ, ମୁଁ ଖାଇଦେବି, ଦି ବୁହା ଗଳିଯିବି।
କରିଦେବି। ହଁ, ଗ୍ୟାସ ପା ସରିଯାଇଛି, ପଖାଳକୁ ଆଳୁ ସିଝା ହେଇଛି, ବାପ ପୁଅ ଗେମ୍ଫି ଦବ। ଗ୍ୟାସ କେତେ ଦିନ ହେଲା କହିଲିଣି ଆଣିବା ପାଇଁ? ହଁ, ଦାଣ୍ଡଟାରେ ଖାଲି ଏପଟ ସେପଟ ହଉଛ, ହାଟକୁ 15 ଥର ଯାଉଛ, କିନ୍ତୁ ଗ୍ୟାସ ଆଣିବାକୁ ତମର ମନେ ପଡୁନି। ହେଇଟି ତମକୁ କିଛି ମାମୁଲା ତ ନାହିଁ ବୋଧେ? ହଁ, ଏ ଦେଶ ଭିତରେ ଯୁଦ୍ଧ ହଉଛି ପରା। ହେଇ ସରବଉ କହୁଥିଲା ଆଉ ଗ୍ୟାସ ଆସିବନି। ଆଉ ଚୁନୁ ଚୁନୁ କରି ଛୁଇଁ ଭାଜି ଦବୁ, ପଖାଳକୁ ଆଳୁ ସିଝା କରିଛି, ଖାଇବ ସେଇଆକୁ।
ବଡ଼ ଟେନସନ। ମତେ କେତେ ଥର କହିଥିଲା ଗ୍ୟାସଟା ଭରି କରିଦିଅ, ମୁଁ ଯଦି ଭରି କରିଦେଇଥାନ୍ତି। ଗ୍ୟାସ ସମସ୍ୟା।